ନମସ୍କାର ଦର୍ଶକ ବନ୍ଧୁ, ମୋର ଏ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ପାଳୁଅ କ୍ଷୀରି ଆପଣଙ୍କ ସହିତ ସେୟାର କରିବି। ଏହା ଖୁବ୍ ହେଲ୍ଦି ରେସିପିଟିଏ, ଏହାକୁ ଛୋଟ ପିଲାଙ୍କୁ ଖାଇବାକୁ ମଧ୍ୟ ଦିଆଯାଇପାରିବ। ତେବେ ଚାଲନ୍ତୁ ରେସିପିଟିକୁ ଷ୍ଟାର୍ଟ କରିନେବା। ଏ ଦେଖନ୍ତୁ, ଏ ହେଉଛି ପାଳୁଅ। ମୁଁ ଏଠୁ 2 ବଡ଼ ଚାମଚ ଏଠି ମୁଁ ପାଳୁଅକୁ ନେଇଛି। ଏଇ ପାଳୁଅକୁ କିଛି ପାଣି ଦେଇ 2-3 ମିନିଟ୍ ପର୍ଯ୍ୟନ୍ତ ତାକୁ ବତୁରିବା ପାଇଁ ଛାଡ଼ିଦେବା। ଏହି ପାଳୁଅ ଖୁବ୍ ସହଜରେ ବତୁରି ଯାଇଥାଏ, ସେଥିପାଇଁ ତାକୁ 2-3 ମିନିଟ୍ ଆମେ ବତୁରେଇକି ଛାଡ଼ିବା। 2-3 ମିନିଟ୍ ପରେ ମୁଁ ଦେଖୁଛି, ଦେଖନ୍ତୁ ପୁରାପୁରି ଭଲ ରୂପେ ପାଳୁଅଟାକୁ ଆମର ମିଶିଯାଇଛି। ଏବେ ଏଥିରୁ ଆମେ ମଇଳା ଗୁଡ଼ିକ କାଢ଼ିବା ପାଇଁ ଟିକେ ଛାଙ୍କିଦେବା। ପାଳୁଅରେ ଥିବା ତା'ର ଚୋପା ତଥା ଅନ୍ୟାନ୍ୟ କୌଣସି ଜିନିଷ ଯଦି ଥାଏ ତାହେଲେ ତା ସହଜରେ ବାହାରିଯିବ। ଦେଖନ୍ତୁ, ମୁଁ ତାକୁ ଛାଙ୍କି ନେଉଛି। ତାପରେ ତାକୁ ଟିକେ ଭଲ ରୂପେ ଚଲେଇଦେବା, ଯାହାଦ୍ୱାରା କି ପାଳୁଅ ଗୁଡ଼ାକ ସବୁ ତଳକୁ ଖସିଯିବ। ଆପଣ ଦେଖିପାରୁଥିବେ ପାଳୁଅରେ ଥିବା ୱେଷ୍ଟ ଗୁଡ଼ିକ ସବୁ ବାହାରି ଆସିଲା। ଏବେ ଏହି ପାଳୁଅ ପାଣିକୁ 20ରୁ 25 ମିନିଟ୍ ପର୍ଯ୍ୟନ୍ତ ତାକୁ ଘୋଡ଼େଇକି ଛାଡ଼ିଦେବା। 20 ମିନିଟ୍ ପରେ ମୁଁ ତାକୁ ଖୋଲିକି ଦେଖୁଛି। ଦେଖନ୍ତୁ, ପାଳୁଅ ଗୁଡ଼ିକ ସବୁ ତଳେ ବସିଯାଇଛି, ପାଣି ଗୁଡ଼ିକ ସବୁ ଉପରକୁ ଉଠି ଆସିଛି। ଏହି ପାଣିକୁ ଆମେ ଅନ୍ୟ ଏକ ଜାଗାକୁ ନେଇକାଢ଼ିଦେବା। ଏ ଯେଉଁ ପାଣିକୁ ଆପଣ ଦେଖୁଛନ୍ତି, ଏହାକୁ ବାହାର କରିବା ନିହାତି ଦରକାର, କାରଣ ଏହା ହେଉଛି କଷ ପାଣି। ପାଳୁଅରେ ଥିବା କଷା ଅଂଶ ସବୁ ଏହି ପାଣିରେ ବାହାରିଯିବ। ତାପରେ ସେଥିରେ ଟିକେ ପାଣିକୁ ଦେଇ ବସି ଯାଇଥିବା ପାଳୁଅକୁ ଭଲ ରୂପେ ଫେଣ୍ଟିକିରି ମିଶାଇଦେବା। ବର୍ତ୍ତମାନ ଆମର ପାଳୁଅଟା ଭଲ ରୂପେ ଫେଣ୍ଟି ହେଇଗଲାଣି ଏବଂ ସେଥିରେ ଆଉ ଟିକେ ପାଣିକୁ ଦେଇଦେବା। ବର୍ତ୍ତମାନ ଆମର ପାଳୁଅ କ୍ଷୀରି ପାଇଁ ରେଡ଼ି ହେଇଗଲା। ଏବେ ଆମେ ଗୋଟେ କଢ଼େଇକୁ ଗ୍ୟାସ୍ରେ ଗରମ କରିନେବା। ତାପରେ ସେଥିରେ ମୁଁ ଏଠି କିଛି ଘିଅକୁ ଦେଇଦେଇଛି। ଘିଅଟା ତାତିଗଲା ପରେ କାଜୁ କିସମିସକୁ ମୁଁ ପକେଇକି ଭାଜି ଦେଉଛି। ଆକୁ ବେଶୀ ଭାଜିବା ଦରକାର ନାହିଁ। ହାଲକା ବ୍ରାଉନ୍ କଲର୍ ହେଇ ଆସିଲେ ତାକୁ ବାହାର କରିଦେବା। କିସମିସକୁ ବେଶୀ ଭାଜିଲେ ତା ପିତା ଲାଗିବ। ଦେଖନ୍ତୁ, ସବୁଯାକ ବାହାର କରିନେଲେ। ଏବେ ସେଇଥିରେ ଆଉ ଅଳ୍ପ ଟିକେ ଘିଅକୁ ଦେଇଦେବା। ତାପରେ 2 ଚାମଚ ଏଠି ମୁଁ ଚିନିକୁ ଦେଇଦେଉଛି। ଏ ଚିନିକୁ ପକାଇ ଆମେ କ୍ୟାରାମେଲ୍ କରିବା। ଗ୍ୟାସ୍ର ଫ୍ଲେମ୍କୁ ସବୁବେଳେ ଲୋରେ ରଖିଥିବେ, ତାକୁ ବାରମ୍ବାର ଚଲାଉଥିବେ। ଦେଖନ୍ତୁ, ଚିନିଟା ଆମର ମେଲ୍ଟ ହେଇଗଲା, ତା କଲର୍ ମଧ୍ୟ ଆସିଗଲାଣି। ଆଉ ଟିକେ ହେଲା ପରେ କ୍ଷୀରକୁ ଦେଇଦେବେ। ଦେଖନ୍ତୁ, ଏଇ ଷ୍ଟେଜ୍ରେ ଆପଣ କ୍ଷୀରକୁ ଦେବେ। ମୁଁ ଏଠି କ୍ଷୀରକୁ ସିଝେଇ ଉଷୁମ କରିଦେଇଥିଲି, ସେଇ କ୍ଷୀରକୁ ମୁଁ ଏଠି ଦେଇଦେଉଛି। ବର୍ତ୍ତମାନ କ୍ଷୀରକୁ ଆମେ ଭଲ ରୂପେ ମିଶାଇଦେବା। ମୁଁ ଏଠି କିଛି କ୍ଷୀରକୁ ବାହାର କରି ରଖି ନେଉଛି। ଏହି କ୍ଷୀରରେ ମୁଁ କିଛି ମିଲ୍କ ପାଉଡ଼ରକୁ ମିଶାଇବି। ଏବେ ଦେଖନ୍ତୁ, କ୍ଷୀରଟା ଆମର ଫୁଟି ଆସିଲାଣି। ତାକୁ ଭଲ ରୂପେ ଆମେ ଫୁଟେଇ ନେବା କ୍ଷୀରଟାକୁ। କ୍ଷୀରଟା ଟିକେ ବହଳିଆ ହେଇ ଆସିଲା ପରେ ଆମେ ପାଳୁଅକୁ ତା ଦେହରେ ଢାଳିବା। ଦେଖନ୍ତୁ, ପାଳୁଅକୁ ମୁଁ ଭଲ ରୂପେ ଫେଣ୍ଟି ସେଥିରେ ଢାଳି ନେଉଛି। ପାଳୁଅଟା ଢାଳିଲା ବେଳେ ତାକୁ ବାରମ୍ବାର ଚଲାଉଥିବେ, ଏକାଥରେ ଢାଳିବେନି, ଅଳ୍ପ ଅଳ୍ପ କରି ଢାଳି ଗୋଳେଇ ଗୋଳେଇ ପାଳୁଅକୁ ମିଶାଇବେ। ଦେଖନ୍ତୁ, ପାଳୁଅଟା ଆମର ବହଳିଆ ହେଇଗଲାଣି। ଏବେ ତାକୁ ଆମେ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ପାଳୁଅର ରଙ୍ଗଟା କେତେ ବଢ଼ିଆ ଆସିଛି। ତାକୁ ବାରମ୍ବାର ଚଲାଉଥିବେ, ନଚେତ୍ ତଳେ ଲାଗିଯିବ। ମୁଁ ଏଠି 2 ବଡ଼ ଚାମଚ ମିଲ୍କ ପାଉଡ଼ରକୁ ନେଇଛି। ତାପରେ ଯେଉଁ ରଖିଥିଲେ ଆମେ ଯେଉଁ କ୍ଷୀର, ସେଇ କ୍ଷୀରରେ ଆକୁ ଭଲ ରୂପେ ମିଶାଇଦେବା, କାରଣ ଥଣ୍ଡା କ୍ଷୀରରେ ଅମୁଲକୁ ମିଶାଇଲେ ତା ସହଜରେ ମିଶିନଥାଏ, କିମ୍ବା ଅତି ଗରମ କ୍ଷୀରରେ ତାକୁ ମିଶାଇଲେ ମିଶିବନି। ତେଣୁ ଆମେ ଉଷୁମ କ୍ଷୀରରେ ମିଲ୍କ ପାଉଡ଼ରକୁ ମିଶାଇବା। ଦେଖନ୍ତୁ, ମିଲ୍କ ପାଉଡ଼ରଟା ଭଲ ରୂପେ ମିଶିଗଲା। ଏବେ ଆମେ ଏ କ୍ଷୀରକୁ ପାଳୁଅରେ ଢାଳିଦେବା।
ତାପରେ ତାକୁ ଭଲ ରୂପେ ଚଲେଇ ମିଶାଇଦେବା। ଗ୍ୟାସ୍ର ଫ୍ଲେମ୍ ସବୁବେଳେ ଲୋ ମିଡ଼ିୟମରେ ରଖିବେ। ଦେଖନ୍ତୁ, ପାଳୁଅଟା ଆମର ପୁରା ରେଡ଼ି ହେଇ ଆସିଲାଣି। ଏଥିରେ ଆମେ ଚିନିକୁ ଦେଇଦେବା। ଚିନିଟା ଆପଣ ନିଜ ଟେଷ୍ଟ ଅନୁଯାୟୀ ଦେବେ। ଯେତିକି ଆପଣଙ୍କ ମିଠା ଖାଆନ୍ତି, ସେଇ ଅନୁଯାୟୀ ଚିନିକୁ ଦେବେ। ତାପରେ ସେଥିରେ ଡ୍ରାଏ ଫ୍ରୁଟ୍ସକୁ ଆମେ ଭାଜିକି ରଖିଥିଲେ, ତାକୁ ସବୁ ପକାଇ ନେବା। ଭଲ ରୂପେ କ୍ଷୀରଟାକୁ ଚଲେଇଦେବା। ଦେଖନ୍ତୁ, କ୍ଷୀରଟା ଆମର ପୁରାପୁରି ପ୍ରସ୍ତୁତ ହେଇଗଲାଣି। ସଭା ଶେଷରେ ଗୁଜୁରାତି ଗୁଣ୍ଡକୁ ମୁଁ ଦେଇଦେଉଛି। ଏ ରେସିପିଟା ଯଦି ଆପଣଙ୍କୁ ପସନ୍ଦ ଆସିଥିବ, ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ସଭା ଶେଷରେ ଅଳ୍ପ ଟିକେ ଲୁଣକୁ ଦେବା। ଲୁଣଟା ନଦେଲେ କ୍ଷୀରର ଟେଷ୍ଟ ଆସିବନି, ତେଣୁ ଅଳ୍ପ ଟିକେ ଲୁଣ ନିଶ୍ଚିନ୍ତ ଦେବେ। ଏବେ ଆସନ୍ତୁ କ୍ଷୀରଟିକୁ ସର୍ଭ କରିନେବା। ଏ ରେସିପିଟି ଆପଣଙ୍କୁ କିପରି ଲାଗିଲା, ମୋତେ କମେଣ୍ଟରେ ନିଶ୍ଚିନ୍ତ ଲେଖିବେ। ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।